ଆଜି ଆମେ ଚର୍ଚ୍ଚା କରିବା ଭକ୍ତି ମାର୍ଗ କ'ଣ। ଯେଉଁମାନେ ଭାବୁଛନ୍ତି ଭକ୍ତି ମାର୍ଗ ବୋଲି ଗୋଟେ ସେପାରେଟ୍ ମାର୍ଗ କିଛି ଅଛି, ଗୋଟେ ଅଲଗା କିଛି ପୃଥକ କିଛି ମାର୍ଗ ଅଛି, ସେମାନେ ଭ୍ରମରେ ଅଛନ୍ତି। କାରଣ ଭକ୍ତି ହେଉଛି ଗୋଟେ ମିଶ୍ରିତ ଜିନିଷ। ଭକ୍ତି ସବୁଥିରେ ରହିବ। ଭକ୍ତି ନଥିଲେ ସାଧନା ନାହିଁ, କୌଣସି ପ୍ରକାର ସାଧନା ହେଇପାରିବ ନାହିଁ। ତେଣୁ ଭକ୍ତି ମାର୍ଗ ଏକ ଭିନ୍ନ ମାର୍ଗ ନୁହେଁ। ନିଷ୍କାମ କର୍ମ ଅର୍ଥାତ୍ ଭକ୍ତି। ଯିଏ ସମସ୍ତ କର୍ମକୁ ନିଷ୍କାମ ଭାବରେ କରୁଛି, ସେ ଭକ୍ତ, ସେ ହିଁ ଭକ୍ତି ମାର୍ଗ। କ୍ରିୟାକୁ ଯଦି ଦେଖିବା ଆମେ, ତେବେ କ୍ରିୟା ଯଦି ନିଷ୍କାମ ଭାବରେ କରାଯାଉଛି, ଭଗବାନଙ୍କ ପାଖରେ ସମର୍ପିତ ହୋଇ କରାଯାଉଛି, ତାହେଲେ ତାହା ମଧ୍ୟ ଭକ୍ତି। ତେଣୁ କ୍ରିୟା ଯୋଗ ମଧ୍ୟ ଭକ୍ତି। କର୍ମଯୋଗ ଭକ୍ତି ଆମେ ଦେଖିଲେ ପ୍ରଥମେ, ପୁଣି କ୍ରିୟା ଯୋଗ ଭକ୍ତି ବୋଲି ଦେଖିଲେ। ତେବେ ଜ୍ଞାନ ଯୋଗକୁ ଦେଖିବା। ତେବେ ଜ୍ଞାନ ଯୋଗରେ ଯଦି ଜଣେ ସବୁକିଛି ଶାସ୍ତ୍ର ସବୁକିଛି ଜାଣିସାରିବା ପରେ, ସବୁକିଛି ଜ୍ଞାନ ଜାଣିବା ପରେ ସମସ୍ତଙ୍କୁ ସେ ସରେଣ୍ଡର କରିଛି, ଅର୍ଥାତ୍ କିଛି ଜାଣେ ନା, ତେବେ ତାହା ମଧ୍ୟ ଭକ୍ତି, ତେବେ ତାହା ମଧ୍ୟ ଜ୍ଞାନ ଯୋଗ। ଅର୍ଥାତ୍ ସବୁକିଛି ସମର୍ପଣ କରିବା ହିଁ ହେଉଛି ଭକ୍ତି। ତେଣୁ ଯେକୌଣସି ଯୋଗ ମାର୍ଗ ସାଧନା କଲେ ମଧ୍ୟ ଭକ୍ତିର ଆବଶ୍ୟକତା ପଡ଼ିବ। ତେବେ ଆମେ ଏମିତି କହିବା ଯେ କୌଣସି ଯୋଗ ନାହିଁ, କେବଳ ଭକ୍ତି ହିଁ ଗୋଟିଏ ଅଛି, ତାହା କହିଲେ ଠିକ୍। ନଚେତ କହିବା ଯେ ଭକ୍ତି ସବୁଥିରେ ଅଛି। ତେଣୁ ଭକ୍ତି ସବୁଥିରେ ମିକ୍ସ ହେଇକି ଅଛି। ଭକ୍ତି ମାର୍ଗ ବୋଲି ସେପାରେଟ ମାର୍ଗ କିଛି ନାହିଁ। ଜ୍ଞାନ ମାର୍ଗ ସେପାରେଟ, ସେଥିରେ ଭକ୍ତି ରହିଛି। କର୍ମ ମାର୍ଗ ସେପାରେଟ, ସେଥିରେ ଭକ୍ତି ରହିଛି। କ୍ରିୟା ମାର୍ଗ ସେପାରେଟ, ସେଥିରେ ଭକ୍ତି ରହିଛି। କିନ୍ତୁ ଭକ୍ତି ତ ସବୁଥିରେ ରହିଛି। ବିନା ଭକ୍ତିରେ କୌଣସି ସାଧନା ହିଁ ହେଇପାରିବ ନାହିଁ। ଯଦି ଜଣେ କହୁଛି ଯେ ମୁଁ ଜ୍ଞାନ ମାର୍ଗ ଧରି ମୋର ସାଧନା ହେଇଯିବ ବିନା ଭକ୍ତିରେ, ଏହା ଅସମ୍ଭବ। କୌଣସି ପ୍ରକାର ଯୋଗ ମାର୍ଗ ମଧ୍ୟ ସମ୍ଭବ ନୁହେଁ ବିନା ଭକ୍ତିରେ। ଭକ୍ତି ଅର୍ଥାତ୍ ନିଜର ଅହଙ୍କାରର ତ୍ୟାଗ। ଆଉ ଯଦି ସବୁ କିଛି ଜଣେ ତ୍ୟାଗ କରିଦିଏ, କିନ୍ତୁ ଅହଙ୍କାର ତା ପାଖରେ ଥାଏ, ଅହଙ୍କାର ତ୍ୟାଗ ନ କରିପାରେ, ତାହେଲେ କିଛି କୌଣସି ତ୍ୟାଗର କିଛି ମୂଲ୍ୟ ନାହିଁ। ଯେତେ ପ୍ରକାର ତ୍ୟାଗ କଲେ ଆହୁରି ଅହଙ୍କାର ବଢ଼ିବ। ଅର୍ଥାତ୍ ସେ ଭାବିବ ଯେ ମୁଁ ଏଇଟା ତ୍ୟାଗ କରିଦେଇ, ସେଟା ଘର ତ୍ୟାଗ କରିଦେଇ, ଚାକିରି ତ୍ୟାଗ କରିଦେଇଛି, ପରିବାର ତ୍ୟାଗ କରି, ଧନ ତ୍ୟାଗ କରିଛି, ବସ୍ତ୍ର ପର୍ଯ୍ୟନ୍ତ ତ୍ୟାଗ କରିଦେଇଛି। ଯାହା କିଛି ତ୍ୟାଗ କଲେ ମଧ୍ୟ, ଯଶ କୀର୍ତ୍ତି ସବୁ କିଛି ତ୍ୟାଗ କଲେ ମଧ୍ୟ ତାହା ତ୍ୟାଗ ବୋଲି ମାନି ହେବନି ଯେପର୍ଯ୍ୟନ୍ତ ଅହଙ୍କାର ଅଛି। କାରଣ ଅହଙ୍କାର କହୁଛି ଯେ ମୁଁ ଏଗୁଡ଼ା ତ୍ୟାଗ କରିଛି। ତେଣୁ ଅହଙ୍କାରର ତ୍ୟାଗ ହେଉଛି ବାସ୍ତବିକ ତ୍ୟାଗ ଏବଂ ସେଇ ହିଁ ଭକ୍ତି। ଯେତେବେଳେ ଅହଙ୍କାର ଯେତେ ପର୍ଯ୍ୟନ୍ତ ଅଛି, ସେତେ ପର୍ଯ୍ୟନ୍ତ ଭକ୍ତି ନାହିଁ। ସେତେ ପର୍ଯ୍ୟନ୍ତ କୌଣସି ମାର୍ଗ ବି ସକ୍ସେସଫୁଲ ହେବନି। ନା କର୍ମଯୋଗ ସକ୍ସେସଫୁଲ ହେବ, ନା କ୍ରିୟା ଯୋଗ, ନା ଜ୍ଞାନ ଯୋଗ, କିଛି ସକ୍ସେସଫୁଲ ହେବନି ବିନା ଅହଙ୍କାର ତ୍ୟାଗରେ। ତେଣୁ ପ୍ରାଥମିକ ପ୍ରାଇମେରୀ ରିକ୍ୱାରମେଣ୍ଟ ହେଉଛି ଭକ୍ତି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭକ୍ତି ଆମ ସାଙ୍ଗରେ ରହିବାକୁ ପଡ଼ିବ, ତେବେ ଯାଇକି ହବ। ଶାସ୍ତ୍ରରେ ଯେଉଁ ଜିନିଷ ଲେଖା ହେଇଛି, ତାକୁ ବୁଲେଇ ବଙ୍କେଇ ତାକୁ କେବଳ ଲୋକମାନେ କ'ଣ ଯୁକ୍ତିତର୍କ କରିବା ପାଇଁ ବିଭିନ୍ନ ପ୍ରକାରରେ ତାକୁ ଚଲେଇଛନ୍ତି। କିନ୍ତୁ ପ୍ରାକ୍ଟିକାଲ ଇମ୍ପ୍ଲିକେସନକୁ ଜାଣିବା ଦରକାର। ଆମେ ଜୀବନରେ ତ ତାକୁ ଆପ୍ଲାଏ କରିବା ପ୍ରାକ୍ଟିକାଲି ସେ ଲାଇଫରେ, ତାହେଲେ ଆମେ ଜାଣିପାରିବା ଜିନିଷଟା କ'ଣ। ଆଉ ଯେପର୍ଯ୍ୟନ୍ତ ଆମେ ତାକୁ ଜୀବନରେ ଉପଯୋଗ ନ କରିପାରିବା ଠିକ୍ ଭାବରେ, ଖାଲି ଶାସ୍ତ୍ର ପଢ଼ିକିରି ଗୁଡ଼ା ଜିନିଷ ଆମେ ଘୋଷିକି ଜାଣିଛେ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି କେଉଁ ଜିନିଷଟା କ'ଣ। ତେଣୁ ହେଉଛି ସମସ୍ୟା। କାରଣ ଯେତେ ପ୍ରକାର ଜିନିଷ ଲେଖା ହେଇଛି, ଯେତେ ପ୍ରକାର ଶାସ୍ତ୍ର, ରାମାୟଣ, ମହାଭାରତ ସବୁ ଲେଖା ହେଇଛି, ସବୁ ଯଦି ପଢ଼ିକି ଜଣେ ଘୋଷିଦେଲେ ମଧ୍ୟ କ'ଣ ହେବ? କିନ୍ତୁ ସେ ଜାଣିପାରିବନି ଯେ ରାମାୟଣ କ'ଣ, ମହାଭାରତ କ'ଣ, କୌଣସି ଗୋଟେ କ୍ୟାରେକ୍ଟର ଜାଣିପାରିବନି। ଯଦି ରାମଙ୍କୁ ନ ଜାଣିଛି, ତାହେଲେ କୌଣସି ରାମାୟଣ ବୁଝିପାରିବନି। ଯଦି କୃଷ୍ଣଙ୍କୁ ଜାଣିଛି, ତାହେଲେ ମହାଭାରତ ବୁଝିପାରିବନି। କିନ୍ତୁ ରାମକୃଷ୍ଣ ମଧ୍ୟ ଏକ, ଭିନ୍ନ ନୁହନ୍ତି। ତେଣୁ ଅଲ୍ଟିମେଟ୍ ଜିନିଷ ହେଉଛି, ଯେପର୍ଯ୍ୟନ୍ତ ନିଜ ଭିତରକୁ ନ ଜାଣିବ, ନିଜ ଭିତରର ଆତ୍ମସ୍ୱରୂପକୁ ନ ଜାଣିବ, ସେ ପର୍ଯ୍ୟନ୍ତ କିଛି ବୁଝିହେବନି। ଯେତେ ପ୍ରକାର ଯୁକ୍ତିତର୍କ କଲେ ବି, ବୁଝିଲେ ବି କିଛି ବୁଝିହେବନି। ତେଣୁ ସେଇଥିପାଇଁ କୁହାଯାଇଛି, ପ୍ରାଥମିକ ଅବସ୍ଥାରେ ନିଜକୁ ସେଇ ଅବସ୍ଥାକୁ ନେବାକୁ ହେବ ଯେ ନିଜକୁ ଯେମିତି ନିଜକୁ ଜାଣିହେବ। ବାହାର ତ କିଛି ଜାଣିହେବନି, ବାହାର ଜିନିଷ ତ ଏଇ ମାୟାମୟ। ତେଣୁ ହଠାତ୍ ତ ବାହାର ଜିନିଷଟା ଧରି ହେବନି କିଛି। ତେଣୁ ପ୍ରଥମେ ଯେ ନିଜ ଭିତରକୁ ଯାଇକି ଦେଖିବାକୁ ପଡ଼ିବ। ଭିତର ଜିନିଷକୁ ଜାଣିଲା ପରେ ତାର ବାହାର ଜିନିଷଟା ସେଇଠି କମ୍ପେୟାର ହେଇ ଜଣାପଡ଼ିବ ଯେ ରିଫ୍ଲେକ୍ସନ୍ ତାର ଜଣାପଡ଼ିବ, ତାରି ପ୍ରତିଫଳନ ବାହାରେ ହେଉଛି, ଭିତରର ପ୍ରତିଫଳନ ବାହାରେ। ବାହାରେ କିଛି ନୂଆ ଜିନିଷ ନାହିଁ। ସଂସାରରେ କୌଣସି ଜିନିଷ ନୂଆ ଜିନିଷ ନାହିଁ, ସବୁ ସେଇ ଭିତରର ପ୍ରତିଫଳନ। ତେଣୁ ଭିତରଟାକୁ ପ୍ରଥମେ ଜାଣିବା ଦରକାର। ଆଉ ଭିତରଟାକୁ ଜାଣିବା ପାଇଁ ହିଁ ଭକ୍ତି ଦରକାର।
ଆଉ ଭକ୍ତି ସମସ୍ତ ଯେଉଁ ମାର୍ଗ ଧରିଲେ ବି ଭକ୍ତି ତା ସହିତ କନେକ୍ଟେଡ଼ ହେଇ ଚାଲିବ। ତେଣୁ ଲୋକମାନେ, ଅଧିକାଂଶ ଲୋକମାନେ ଏ ବିଷୟରେ ବହୁତ କନଫ୍ୟୁଜନରେ ଥାନ୍ତି। ସେମାନେ କହନ୍ତି ଭକ୍ତି ହେଉଛି ବଡ଼ ଜ୍ଞାନ ଠାରୁ, ଭକ୍ତି ହେଉଛି କର୍ମ ଠାରୁ ବଡ଼, ଭକ୍ତି ହେଉଛି ଏଠାରୁ ବଡ଼। କିନ୍ତୁ ଗୀତାରେ ଦେଖିଲା ବେଳକୁ ଭଗବାନ ଯେଉଁ ମାର୍ଗ ବତାଉଛନ୍ତି ସେଇଟାକୁ ବଡ଼ ବୋଲି କହୁଛନ୍ତି। କର୍ମ ବିଷୟରେ କହିଲେ କହୁଛନ୍ତି କର୍ମ ହେଉଛି ଶ୍ରେଷ୍ଠ, କ୍ରିୟା ବିଷୟରେ କହିଲେ କ୍ରିୟା ହେଉଛି ଶ୍ରେଷ୍ଠ, ଜ୍ଞାନ ବିଷୟରେ କହିଲେ ଜ୍ଞାନ ହେଉଛି ଶ୍ରେଷ୍ଠ, ପୁଣି ଭକ୍ତି ବି ଶ୍ରେଷ୍ଠ ବୋଲି କହିଛନ୍ତି। ତେଣୁ ତ ଅର୍ଜୁନକୁ କନଫ୍ୟୁଜନ ହେଲା, ଦ୍ୱନ୍ଦ୍ୱ ହେଲା। ତେଣୁ ଅର୍ଜୁନକୁ ହଉନି, ଆମ ସମସ୍ତଙ୍କୁ ସେ ଦ୍ୱନ୍ଦ୍ୱ। ତେଣୁ ଆମେ ପ୍ରାକ୍ଟିକାଲି ସେ ଲାଇଫରେ ଚାଲିଲେ ତେବେ ଆମେ ଜାଣିପାରିବା ଯେ କ'ଣ ଜିନିଷ କ'ଣ, ବାସ୍ତବିକ ଜିନିଷଟା କ'ଣ। ତେଣୁ ଭକ୍ତି ହେଉଛି ପ୍ରାଇମେରୀ ରିକ୍ୱାରମେଣ୍ଟ, ବେସିକ୍ ରିକ୍ୱାରମେଣ୍ଟ। ସେଇଟା ନହେଲେ ହେବନି। ଆମେ ଚାଲିବା ତାପରେ ପ୍ରଥମେ ପାଦ ଦେଇକରି, ନହେଲେ ଆଗକୁ ଯାଇପାରିବାନି। ସେଥିପାଇଁ କି ଯେକୌଣସି ଜିନିଷ ଆରମ୍ଭ ହେଇଛି, ପ୍ରଥମେ ଭଗବାନଙ୍କ ଭଜନ, କୀର୍ତ୍ତନ, ମନନ, ତାଙ୍କରି ତାଙ୍କୁ ସ୍ମରଣ କରି ସବୁ ଜିନିଷ ଆରମ୍ଭ କରାଯାଏ। ଯେଉଁ ମାର୍ଗରେ ଯାଆନ୍ତୁ, ସେଥିରେ ତାଙ୍କୁ ସ୍ମରଣ କରିକି କରାଯାଏ। କିଏ ତାକୁ ଓମ୍ ରୂପରେ ନିଅନ୍ତୁ, କିଏ ତାକୁ ହରି ରୂପରେ ନିଅନ୍ତୁ, କିଏ ବିଷ୍ଣୁ ରୂପରେ ନିଅନ୍ତୁ, କିଏ ଶୂନ୍ୟ ରୂପରେ ନିଅନ୍ତୁ, ଯେଉଁ ରୂପରେ ନିଅନ୍ତୁ, କିଏ ଆତ୍ମା ପରମାତ୍ମା ରୂପରେ ନିଅନ୍ତୁ, କିନ୍ତୁ ଅଲ୍ଟିମେଟଲି ତାଙ୍କୁ ହିଁ ସ୍ମରଣ କରାଯାଉଛି। ଭକ୍ତି ତାଙ୍କର, ଭକ୍ତି ଗୋଟିଏ। ଯେକୌଣସି ଦେବଦେବୀଙ୍କୁ ପୂଜା କଲେ ମଧ୍ୟ ଗଣେଶଙ୍କ ଠାରୁ ଆରମ୍ଭ କରି, ଶିବଙ୍କ ଠାରୁ ଆରମ୍ଭ କରି, ହନୁମାନଙ୍କ ଠାରୁ ଆରମ୍ଭ କରି, ମାଙ୍କ ଠାରୁ ଆରମ୍ଭ କରି, ଦୁର୍ଗାଙ୍କ ଠାରୁ ଆରମ୍ଭ, ଯାହା ଆରମ୍ଭ କରି, କିନ୍ତୁ ସେ ଗୋଟିଏ, ସେ ଗୋଟିଏ ହେଉଛି ଭକ୍ତି। ଅଲ୍ଟିମେଟ୍ ଜିନିଷଟା ହେଉଛି ଭକ୍ତି। ତେଣୁ ସେଇଟାକୁ ଧରିଲେ ଯେକୌଣସି ମାର୍ଗକୁ ଧରି ଚାଲିହେବ। ଯଦି ଜଣଙ୍କର ଗୋଡ଼ ନାହିଁ, ସେ ଚାଲିବ କେମିତି? ଯେତେ ପ୍ରକାର ରାସ୍ତା ଥିଲେ ମଧ୍ୟ ଚାଲିବ କେମିତି? ସେ ଯଦି ମାଟି ରାସ୍ତା ହଉ ବା ବାଲି ରାସ୍ତା ହଉ ବା ପକ୍କା ସଡ଼କ ହଉ ବା, କିନ୍ତୁ ଚାଲିବାକୁ ହେଲେ ତ ଗୋଡ଼ ଦରକାର, ପାଦ ଦରକାର। ବିନା ପାଦରେ ଚାଲିବ କେମିତି? ସେ ଘୁଷୁଡ଼ିବ, ଚାଲି ତ ପାରିବନି। ସେଭଳି ଅବସ୍ଥା ହବ। ତେଣୁ ଭକ୍ତି ବିଷୟରେ ଯେଉଁ ଦ୍ୱନ୍ଦ୍ୱ ଆସୁଛି, ତେଣୁ ଆକୁ ଆମେ ନିଜ ଭିତରେ ସମାଧାନ କରିବା ଦରକାର। ହରି ଓମ୍ ତତ୍ସତ୍।